ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପବଜି ଖେଳାଳିଙ୍କୁ ବଡ଼ ଝଟକା। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଗେମ୍କୁ ବ୍ୟାନ୍ କଲେ ଭାରତ ସରକାର। ପ୍ଲେ ଷ୍ଟୋରରୁ, ଆପଲ୍ ଆପ୍ ଷ୍ଟୋରରୁ ବ୍ୟାନ୍ ହେଲା ବିଜିଏମ୍ଆଇ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ବ୍ୟାନ୍ ହେଲା ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଗେମ୍। ଫଳରେ ବର୍ତ୍ତମାନ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସ ମାନେ ନିଜ ସ୍ମାର୍ଟଫୋନ୍ରେ ଏହାକୁ ଡାଉନଲୋଡ୍ କରିପାରିବେ ନାହିଁ। ପ୍ଲେ ଷ୍ଟୋରରୁ ଗାୟବ ହେଲା ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। 2020ରେ ଭାରତରେ ପବଜି ମୋବାଇଲ ନିଷେଧ ହେବା ପରେ ଗତ ବର୍ଷ ଭାରତରେ ବିଜିଏମ୍ଆଇ ଖେଳ ଆରମ୍ଭ କରାଯାଇଥିଲା। ବିଜିଏମ୍ଆଇ ମଧ୍ୟ କ୍ରାଫ୍ଟନ ନାମକ ସମାନ କମ୍ପାନୀ ଦ୍ୱାରା ନିର୍ମିତ, ଯାହା ପବଜି ମୋବାଇଲ ଗେମ୍ ତିଆରି କରିଥିଲା। ହେଲେ ଏବେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ବା ବିଜିଏମ୍ଆଇ ହଠାତ୍ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ରୁ ଗାୟବ ହୋଇଯାଇଛି। ଉଭୟ ଷ୍ଟୋରରୁ ବିଜିଏମ୍ଆଇର କୌଣସି ଗେମ୍ ନଥିବାରୁ ଖେଳାଳିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ୱିଟରରେ ଟ୍ରେଣ୍ଡ ହେଉଛି ବିଜିଏମ୍ଆଇ ହ୍ୟାଶଟ୍ୟାଗ। ପ୍ଲେ ଷ୍ଟୋରରୁ ବିଜିଏମ୍ଆଇ ଗେମ୍ ବ୍ୟାନ୍ ହେବା ପରେ ଖେଳାଳିମାନେ ସୋସିଆଲ ମିଡିଆରେ ନିଜ ଅସନ୍ତୋଷ ଜାହିର କରିଛନ୍ତି। ଏମିତିକି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏବେ ବିଜିଏମ୍ଆଇ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ଅନେକ ଲୋକ ଏହା ମଧ୍ୟ କହୁଛନ୍ତି ଯେ ଖେଳ ସହ ଜଡ଼ିତ କିଛି ଘଟଣା ଯୋଗୁଁ ଏହି ଆପ୍ରେ ପ୍ରତିବନ୍ଧକ ଲଗାଯାଇଛି। ବିନା ନୋଟିସରେ ପ୍ଲେ ଷ୍ଟୋରରୁ ହଟିଲା ବିଜିଏମ୍ଆଇ। ବିଜିଏମ୍ଆଇକୁ ପ୍ଲେ ଷ୍ଟୋରରୁ ହଟାଇବା ପାଇଁ ପୂର୍ବରୁ କୌଣସି ନୋଟିସ୍ କିମ୍ବା ଆଲର୍ଟ କରାଯାଇ ନଥିଲା। ପ୍ଲେ ଷ୍ଟୋରରୁ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ହଟାଇବା ପରେ ଏବେ ସେହି ସମ୍ପର୍କରେ ଗୁଗଲ ଏକ ବିବୃତ୍ତି ଜାରି କରିଛି, ଯେଉଁଥିରେ କୁହାଯାଇଛି ଯେ ସରକାରୀ ନିର୍ଦ୍ଦେଶ ପରେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ play ଷ୍ଟୋରରୁ ହଟାଇ ଦିଆଯାଇଛି। ଗୁଗଲର ମୁଖପାତ୍ର ଏହି ବିଷୟରେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଟ୍ୱିଟରରେ ଲେଖାଯାଇଛି, ସରକାରୀ ନିର୍ଦ୍ଦେଶ କ୍ରମେ ପ୍ଲେ ଷ୍ଟୋରରୁ ବିଜିଏମ୍ଆଇକୁ ବ୍ୟାନ୍ କରାଯାଇଛି। ତେବେ କାହିଁକି ଏଭଳି ପଦକ୍ଷେପ ନିଆଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ସୂଚନା ଅନୁଯାୟୀ, ଏହି ଖେଳକୁ ଡେଭଲପ କରିଥିବା କମ୍ପାନୀ କ୍ରାଫ୍ଟନ ମଧ୍ୟ ଭାରତରେ ବିଜିଏମ୍ଆଇ ଆରମ୍ଭ ହେବା ପୂର୍ବରୁ ଚୀନ କମ୍ପାନୀ ସହିତ ସବୁ ସମ୍ପର୍କ ବିଚ୍ଛିନ୍ନ କରିଥିଲା। କେବଳ ଏତିକି ନୁହେଁ, ଭାରତୀୟ ୟୁଜର୍ସଙ୍କ ତଥ୍ୟ ସଂରକ୍ଷିତ ରହିବ ଏବଂ ବ୍ୟବହାରକାରୀଙ୍କ ଗୋପନୀୟତାକୁ ମଧ୍ୟ ଯତ୍ନ ନିଆଯିବ ବୋଲି କୁହାଯାଇଥିଲା। ଯାହା ପରେ ଭାରତରେ ଖେଳ ପାଇଁ କମ୍ପାନୀ 100 ମିଲିୟନ ଡଲାରରୁ ଅଧିକ ପୁଞ୍ଜି ନିବେଶ କରିଥିଲା। ଫଳରେ 2020ରେ ପବଜି ବ୍ୟାନ୍ ହେବା ପରେ ବିଜିଏମ୍ଆଇକୁ ପବଜିର ଏକ ନୂଆ ଅବତାର ଭାବରେ ଲଞ୍ଚ କରାଯାଇଥିଲା। ଏହାର ବ୍ୟବହାରକାରୀଙ୍କ ସଂଖ୍ୟା 100 ମିଲିୟନ ମାର୍କ ଅତିକ୍ରମ କରିଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.